ମାନେ ତ ଚାଲ ଆମେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଲଜିକ୍, ତ ଯେଉଁମାନଙ୍କର ଲଜିକ୍ ଅଛି, ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ୟୁନିଟ୍ 3ର ଯେଉଁ 2 ମାର୍କିଆ ଅଛି, ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ନା ସାଧ୍ୟ ସମ ପ୍ରତିପାଦ୍ୟ ସ୍ୱୀକାର ଦୋଷ କ'ଣ? ସାଧ୍ୟ ସମ ବା ପ୍ରତିପାଦ୍ୟ ସ୍ୱୀକାର ଦୋଷ। ଯେଉଁ ବିଷୟଟି ପ୍ରମାଣ କରିବାକୁ ଯୁକ୍ତିର ଆଶ୍ରୟ ନିଆଯାଏ, ତାହାକୁ ସାଧ୍ୟ ବୋଲି କୁହାଯାଏ। କ'ଣ ଦେଲା? ଗୋଟେ ବିଷୟ ଯଦି ଆମେ ପ୍ରମାଣ କରିବାକୁ ହେବ, ତ ଗୋଟେ ଯୁକ୍ତିର ଆଶ୍ରୟ ନ ନେଲେ ଆମେ କିଛି କରିପାରିବା ନାହିଁ। ସେ କ'ଣ ନା ଯୁକ୍ତିର ଆଶ୍ରୟ ନିଆଯାଏ, ତାହାକୁ କ'ଣ କହିବା ଆମେ? ସେଇଆକୁ ନା ସାଧ୍ୟ ବୋଲି କହିବା। ମାତ୍ର ଏହାକୁ ହେତୁବାକ୍ୟର ସ୍ୱୀକାର କଲେ କ'ଣ ହୁଏ ନା ତର୍କ ଦୋଷ। ଯଦି ଆମେ ହେତୁବାକ୍ୟରେ ଏହାକୁ ସ୍ୱୀକାର କରିବା, ତାହେଲେ ତର୍କ ଦୋଷ ହୋଇଥାଏ। ଯୁକ୍ତି କଲାବେଳେ ପ୍ରତିପାଦ୍ୟ ବିଷୟରେ ପ୍ରତିଶବ୍ଦକୁ ବ୍ୟବହାର କରି ତାହାକୁ ଭିନ୍ନ ଅର୍ଥରେ ପ୍ରୟୋଗ କଲେ, ଦେଖ, ଯୁକ୍ତି କଲାବେଳେ ପ୍ରତିପାଦ୍ୟ ବିଷୟରେ ପ୍ରତିଶବ୍ଦକୁ ବ୍ୟବହାର କରି ତାହାକୁ କ'ଣ ଯଦି ପ୍ରତିଶବ୍ଦ ତାହାକୁ ଆମେ ପ୍ରତିଶବ୍ଦକୁ ବ୍ୟବହାର କରି ତାକୁ ଯଦି ଠିକ୍ ଅର୍ଥରେ ବ୍ୟବହାର ନ କରିବା, ଭିନ୍ନ ଅର୍ଥରେ ପ୍ରୟୋଗ କଲେ ଦୋଷଜାତ ହୁଏ। କ'ଣ? ଯାହା ସ୍ୱଚ୍ଛ ଓ ଯାହା ମଧ୍ୟରେ ଦେଖିପାରୁ, ତାହା ହିଁ କାଚ ଅଟେ। କାଚ ହେଉଛି ସେହି ପଦାର୍ଥ ଯାହା ମଧ୍ୟରେ ଦେଖିପାରୁ ସ୍ୱଚ୍ଛ ଅଟେ। ରାମଚନ୍ଦ୍ର ଦଶରଥଙ୍କ ପୁତ୍ର, ଦଶରଥ ରାମଚନ୍ଦ୍ରଙ୍କ ପିତା। ତାପରେ କ'ଣ ଦେଲା ନା ଅସିଦ୍ଧ ହେତୁ ଦୋଷ କ'ଣ? ଅସିଦ୍ଧ ହେତୁ ଦୋଷ। ଯୁକ୍ତିରେ ହେତୁବାକ୍ୟର ସତ୍ୟତା ଉପରେ ସିଦ୍ଧାନ୍ତର ସତ୍ୟତା ନିର୍ଭର କରେ। ଯୁକ୍ତିରେ ହେତୁବାକ୍ୟର କ'ଣ ହେତୁବାକ୍ୟର ସତ୍ୟତା ଉପରେ କ'ଣ ନା ସିଦ୍ଧାନ୍ତ ଯେଉଁ ଅଛି, ସିଦ୍ଧାନ୍ତର ସତ୍ୟତା ନିର୍ଭର କରେ। ଏକ ଅସିଦ୍ଧ ହେତୁବାକ୍ୟ, ଅସିଦ୍ଧ, ସିଦ୍ଧ ହେତୁବାକ୍ୟ ନୁହେଁ, ଏକ ଅସିଦ୍ଧ ହେତୁବାକ୍ୟରୁ ସିଦ୍ଧାନ୍ତଟିଏ ନିଷ୍ପନ୍ନ ହେଲା ପରେ ତାହା ଗ୍ରହଣୀୟ ହେବା ଉଚିତ ନୁହେଁ। ଦେଖ, ଏଇଟା ହେତୁବାକ୍ୟ। ଯଦି ଏଠି ଅସିଦ୍ଧ ହେତୁବାକ୍ୟ ହେବ, ସିଦ୍ଧାନ୍ତଟି କ'ଣ ସିଦ୍ଧ ହେବ କି? ସିଦ୍ଧାନ୍ତଟି ନିଷ୍ପତ୍ତି ହେଲା ପରେ ତାହା ଗ୍ରହଣୀୟ ହେବା ଉଚିତ ନୁହେଁ। ମାତ୍ର କେତେକ କ୍ଷେତ୍ରରେ ଏଭଳି ସିଦ୍ଧାନ୍ତକୁ ଗ୍ରହଣ କରିନଥିଲେ କ'ଣ ନା ଦୋଷ ହୋଇଥାଏ। ସେଥିପାଇଁ କ'ଣ ନା ଅସିଦ୍ଧ ହେତୁ ଦୋଷ। ରାମବାବୁ ଜଣେ ରାଜନୀତି ବିଜ୍ଞାନର ଅଧ୍ୟାପକ ହୋଇଥାଏ, କାରଣ ସେ ହାତରେ କେତେ ଖଣ୍ଡ ରାଜନୀତି ବିଜ୍ଞାନ ବହି ଧରି ଫେରିଛନ୍ତି। ଏଇଟା ଠିକ୍ କି ଭୁଲ? ତାପରେ କ'ଣ ଥିଲା? ଅତଃ ପରଂ ତସ୍ମାଦତଃ ବା କାକତାଳୀୟ ଦୋଷ କ'ଣ? କାରଣ ହେଉଛି କାର୍ଯ୍ୟର କାରଣ ହେଉଛି କ'ଣ ନା କାର୍ଯ୍ୟର କ'ଣ ନିରପେକ୍ଷ ଅବ୍ୟଭିଚାରୀ ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣା। ଏହାକୁ ଦୃଷ୍ଟି ନ ଦେଇ ଯେକୌଣସି ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣାକୁ କାରଣ ବୋଲି ଗ୍ରହଣ କଲେ ଏହି ତର୍କ। ଯଦି ଆମେ କାରଣ ହେଉଛି କାର୍ଯ୍ୟର ନିରପେକ୍ଷ ଅବ୍ୟଭିଚାରୀ ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣା, ଏହାକୁ ଯଦି ଆମେ ଦୃଷ୍ଟି ନ ଦେବା, ଯେକୌଣସି ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣାକୁ କାରଣ ବୋଲି ଗ୍ରହଣ କଲେ ଏ ତର୍କ। ଯଦି ନିରପେକ୍ଷ ଆକୁ ଯଦି ଆମେ ଦୃଷ୍ଟି ନ ଦେବା, ଗୋଟେ ଆମେ କାରଣ କହିବା, ସେଇଟା କ'ଣ ହେବ? ଦୋଷଜାତ ହେଇଯିବ। କ'ଣ ନବବଧୂର, ଦେଖ, ନବବଧୂର ଗୃହ ପ୍ରବେଶ ବୃଦ୍ଧାଙ୍କର ମୃତ୍ୟୁର କାରଣ। ଏଇଟା କିଛି କାରଣ ହେଉଛି କାର୍ଯ୍ୟର ନିରପେକ୍ଷ। ଦେଖ, ଯଦି ଆମେ ଗୋଟେ କଥାକୁ ଦୃଷ୍ଟି ନ ଦେଇ ଯେକୌଣସି ପୂର୍ବବର୍ତ୍ତୀ ଘଟଣାକୁ କାରଣ ବୋଲି ଗ୍ରହଣ କରିବା। ଦେଖ, ଜଣେ ବୃଦ୍ଧାଙ୍କର କ'ଣ ଦେହ ଖରାପ ଥିବ, ବୁଝିପାରୁଛ? ଦେହ ଖରାପ ଥିବ, ସେଇଟା ଆମେ ବୃଦ୍ଧାଙ୍କର କ'ଣ ହେଇଥିଲା, ତା ପୂର୍ବବର୍ତ୍ତୀ ଘଟଣା କ'ଣ, ସେଇଟା ଆମେ ବ୍ୟବହାର କିଛି ଦୃଷ୍ଟି ନ ଦେଇ ନବ ଯିଏ ପ୍ରବେଶ କରିବ, ଯିଏ ନବବଧୂ ପ୍ରବେଶ କଲା ସେ ମରିଗଲା, ତା ମାନେ କ'ଣ ନବବଧୂ ପ୍ରବେଶ କରିବାରୁ ଇଏ ମଲେ କି? ଭୁଲ। ସେଇ କଥା କହିଲା। ଧୂମକେତୁର ଆବିର୍ଭାବ ମହାତ୍ମା ଗାନ୍ଧୀ ମୃତ୍ୟୁର, ମହାତ୍ମା ଗାନ୍ଧୀ ଯେଉଁ ମଲେ, ଧୂମକେତୁ ଆବିର୍ଭାବ, ତାପରେ କ'ଣ ଧୂମକେତୁ ଆବିର୍ଭାବ ହେଲା ବୋଲି ମହାତ୍ମା ଗାନ୍ଧୀ ମଲେ କି? ଭୁଲ। ଏହାକୁ କ'ଣ କାକତାଳୀୟ ନ୍ୟାୟ ମଧ୍ୟ କୁହାଯାଏ। ଯେପରି କାଉଟି ଉଡ଼ିଗଲା ପରେ ତାଳ ଗଛରୁ ତାଳଟି ପଡ଼ିବାରୁ କାଉ ଉଡ଼ିଯିବାକୁ କ'ଣ ତାଳ ପଡ଼ିବାର କାରଣ ବୋଲି ଧରିଯାଏ। କାରଣ ହେଉଛି କାର୍ଯ୍ୟ, କାରଣ କେହି ଜାଣିବେନି, କାର୍ଯ୍ୟର ନିରପେକ୍ଷ ଅବ୍ୟଭିଚାରୀ ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣା। ଯଦି ଆମେ ଏହାକୁ ଦୃଷ୍ଟି ନ ଦେବା, ଯେକୌଣସି ଗୋଟେ ପୂର୍ବ ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣାକୁ କାରଣ ବୋଲି ଗ୍ରହଣ କଲେ ଏଇଟା ଦୋଷ ନିଶ୍ଚିନ୍ତ। ବୃଦ୍ଧାଙ୍କର କ'ଣ ହେଇଥିଲା ଜଣା ନାହିଁ, କିନ୍ତୁ ଯଦି ନବବଧୂ ଆସିଲା ବୃଦ୍ଧା ମଲେ, ତା ବୋଲି କ'ଣ ନବବଧୂ ଆସିବାରୁ ବୃଦ୍ଧା ମଲେ କି? ଏଇଟା ଭୁଲ। ଦେଖ, ପ୍ରତିପକ୍ଷ ଦୁର୍ବଳତା ପ୍ରଦର୍ଶନ ତର୍କଦୋଷ କ'ଣ? କ'ଣ ପିଲେ ନା ସ୍ୱପକ୍ଷ ଯୁକ୍ତିକୁ ଉପଯୁକ୍ତ ସମର୍ଥନ ଦ୍ୱାରା, ସ୍ୱପକ୍ଷ ଯୁକ୍ତିକୁ ଉପଯୁକ୍ତ ସମର୍ଥନ ଦ୍ୱାରା ପ୍ରତିପାଦନ କରିବାରେ ଅସମର୍ଥ ହୋଇ ପ୍ରତିପକ୍ଷ ଯୁକ୍ତିର ଅସାରତା ପ୍ରତିପାଦନ କରିବା ଦୋଷକୁ ପ୍ରତିପକ୍ଷ ଦୁର୍ବଳତା ପ୍ରଦର୍ଶନ। ଦେଖ, ମୁଁ ଗୋଟେ ଯୁକ୍ତି କହିଲି, ଏ ପିଲାଟି ଭଲ ପିଲା, ବୁଝିପାରୁଛ ତ? କହୁଛି ଏ ଏକ୍ସ ପିଲାଟି ଭଲ ପିଲା, ବୁଝିପାରିଲ? ଜଣେ ୱାଇ ଜଣ ଠିଆ ହେଇକି କହିଲା, ଯେଉଁମାନେ କ'ଣ ଦେଖ, ଭଲ ହିଁ ବୁଝ ଏଇଟା। ସ୍ୱପକ୍ଷ ଯୁକ୍ତିକୁ, ଏଇଟା ଗୋଟେ ଯୁକ୍ତି କହିଲି, ସୋ ଏକ୍ସ ଗୋଟେ ଭଲ ପିଲା, ଉପଯୁକ୍ତ ସମର୍ଥନ ଦ୍ୱାରା ପ୍ରତିପାଦନ କରିବାରେ ଅସମର୍ଥ ହୋଇ, ଏ ପ୍ରତିପାଦନ କଲେ ଅସମର୍ଥ, ପ୍ରତିପକ୍ଷ ଯୁକ୍ତିର ଅସାରତା ପ୍ରଦାନ କରିବା। ଦେଖ, ଆଉ ଜଣେ ଉଠିକି ସେଠି କହୁଛି ଯେ ଜଣେ ଯିଏ ଯେଉଁ ବସିକି ଦେଖୁଛନ୍ତି, ମୁଁ କହିଲି ଯେ ଇଏ ଭଲ ପିଲା।
ବୁଝିପାରୁଛ? ଏଇଟା ଗୋଟେ ନିୟନ୍ତ୍ରଣ କି ପରିବାର ମୁଁ ବୁଝଉଛି, ବୁଝିପାରିଲ? ଗୋଟେ କ'ଣ ଏମାନେ ଭଲ ପିଲା, ଏମାନଙ୍କ ପରିବାର ନିୟନ୍ତ୍ରଣ ଗୋଟେ ବୁଝଉଛି, କିନ୍ତୁ ଜଣେ ଉଠିକି କହିଲା ଯେ ତମ ପିଲା ଭଲ ପିଲା ନୁହଁ। ମୁଁ କହିଲି ସମସ୍ତେ ଭଲ ପିଲା ହୁଏ କି ଏ ପିଲା ନୁହଁ ନା, ତମ ପିଲା ଭଲ ପିଲା ନୁହଁ, ତମ ଇଏ ନୁହଁ, ଏଇ କଥା କହିଲା। ଏଇଟା କ'ଣ ଗୋଟେ ଯୁକ୍ତି କି? ଏଇଟା କ'ଣ ଗୋଟେ ସ୍ୱପକ୍ଷ ଗୋଟେ ଭଲ ଯୁକ୍ତିକୁ ଉପଯୁକ୍ତ ସମୟରେ କହିବା ଦ୍ୱାରା ସେ କ'ଣ ତାକୁ କ'ଣ ଅସମର୍ଥ କଲା, ଅସମର୍ଥ କରି କ'ଣ ଏଇଟା ଗୋଟେ ଦୋଷ ହେଲା। ସେଇ କଥା କହିଲା, ଜଣେ ବକ୍ତା ପରିବାର ନିୟନ୍ତ୍ରଣ ସପକ୍ଷରେ ବୁଝାଉଛନ୍ତି, ଜଣେ ବକ୍ତା ତାଙ୍କର ପରିବାର ନିୟନ୍ତ୍ରଣ ସପକ୍ଷରେ ବୁଝାଉଛନ୍ତି। ଏହି ସମୟରେ ଜଣେ ଶ୍ରୋତା, ଯିଏ ଶୁଣୁଥାନ୍ତି, ଶ୍ରୋତା ଉଠି ପଡ଼ି କହିଲେ ଯେ ବକ୍ତାଙ୍କର 6ଟି ସନ୍ତାନ। ତା ମାନେ କ'ଣ ଏଇଆ, ଜଣେ ବକ୍ତା ପରିବାର ନିୟନ୍ତ୍ରଣ କହୁଛନ୍ତି, କେମିତି କ'ଣ କେତେଟା ସନ୍ତାନ କ'ଣ କହୁଛନ୍ତି, ଇଏ ଉଠିକି କହୁଛନ୍ତି କି ବକ୍ତାଙ୍କର 6ଟି, ତାଙ୍କର ଯାହା ହଉ ସିଏ ତୁମକୁ ଭଲ ସପକ୍ଷରେ ବୁଝାଉଛନ୍ତି, ତା ବୋଲି କ'ଣ ଏଇଟା କହିବା ଠିକ୍? ଦୋଷ ହେଇଗଲା। ତେଣୁ ଏଇ ଯୁକ୍ତି ଉପସ୍ଥାପନ କରୁଛନ୍ତି ତାହା ଠିକ୍ ନୁହଁ। ତାପରେ ଯେଉଁ ଗଲା, ଜଣେ ଶିକ୍ଷକ ଧୂମପାନ ବିରୁଦ୍ଧରେ ଯୁକ୍ତି କଲା। ଜଣେ ଶିକ୍ଷକ ଯାହା ବି ହୁଅନ୍ତୁ, କିନ୍ତୁ ସିଏ କ'ଣ ଭଲ ଶିକ୍ଷା ଦେଉଛନ୍ତି ସବୁବେଳେ ସେ ନା, ସେଥିପାଇଁ ସେ ଶିକ୍ଷକ। ଶିକ୍ଷକ ଧୂମପାନ ବିରୋଧରେ ଯୁକ୍ତି କଲାବେଳେ ଛାତ୍ର ଜଣକ ସେହି ଯୁକ୍ତିର ଯଥାର୍ଥକୁ ଅନୁଶୀଳନ ନ କରି, ମାନେ ଗ୍ରହଣ ନ କରି, ଶିକ୍ଷକ ନିଜେ ଧୂମପାନ କରିବାର ଅଭ୍ୟସ୍ତ ବୋଲି ଆକ୍ଷେପ କରି ତାଙ୍କର ଯୁକ୍ତିର ଅସାରତା ପ୍ରତିପାଦନ କରିବାକୁ ଏହି ତର୍କଦୋଷ। ବୁଝିପାରିଲା? ତାପରେ କ'ଣ ହେଲା, ଆପ୍ତଦ୍ୱାହୀ ତର୍କଦୋଷ କ'ଣ? ଆପ୍ତଦ୍ୱାହୀ ତର୍କଦୋଷ ଏ ପ୍ରକାର ଆପ୍ତଦ୍ୱାହୀ ତର୍କଦୋଷ କ'ଣ? ଏ ପ୍ରକାର ତର୍କଦୋଷ ଖୁବ୍ ଜନପ୍ରିୟ ଅଟେ। ନିଜର ଉପଯୁକ୍ତ ଯୁକ୍ତିକୁ ନିୟମ ଅନୁଯାୟୀ ଉପସ୍ଥାପନ ନ କରି କଥା କଥାକେ ବେଦ। ଗୋଟେ କଥା ଦେଖ, ମୁଁ କହିଲି କି ଏ ପିଲାଟା ପାଠ ପଢ଼ୁନି, ବୁଝିପାରୁଛ? ଏ ପିଲାଟା ପାଠ ପଢ଼ୁନି, ମୁଁ ତାକୁ କେମିତି ପଢ଼ିବ କହିବି ନା କହିବି ଏଇ ସିଏ ଭଲ ପାରୁଛି, ଇଏ କରୁନୁ ସିଏ କରୁନୁ, ଗୋଟେ କଥା ଏକ୍ଜାମ୍ପଲ୍। ସେଇ କଥା, ଉପଯୁକ୍ତ ଯୁକ୍ତିକୁ ନିୟମ ଅନୁଯାୟୀ ଉପସ୍ଥାପନ ନ କରି କଥା କଥାକେ ବେଦ, ପୁରାଣ ଶାସ୍ତ୍ର, ପ୍ରତିଷ୍ଠାବାନ ବ୍ୟକ୍ତି ଓ ବୈଜ୍ଞାନିକ ଇତ୍ୟାଦିଙ୍କ କଥାକୁ ହେତୁବାକ୍ୟ ରୂପେ ଗ୍ରହଣ କରି ଯୁକ୍ତି କରିବାକୁ ଆପ୍ତଦ୍ୱାହୀ ତର୍କଦୋଷ କୁହାଯାଏ। ସେମାନଙ୍କର ମତକୁ ଆଖି ବୁଜି ଗ୍ରହଣ ମଧ୍ୟ କରାଯାଏ। କ'ଣ ଦେଖ, ଅହିଂସା ପରମ ଧର୍ମ, କାରଣ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀ ଉଭୟ କଥା କହିଛନ୍ତି। ଭୁବନେଶ୍ୱର ଜଳବାୟୁ ସ୍ୱାସ୍ଥ୍ୟ ପକ୍ଷେ ହିତକର, କାରଣ ହିତକାରକ କ'ଣ ପାଇଁ ହିତକାରକ ଆମେ କେମିତି କରିବା ନା, ପିତା କହିଛନ୍ତି ମାନେ ସିଏ ଆମ ପାଇଁ ବହୁତ ହିତକାରକ, ବୁଝିପାରୁଛ? ଜଗତ ମିଥ୍ୟା ଅଟେ, କାରଣ ଶଙ୍କରାଚାର୍ଯ୍ୟ କହିଛନ୍ତି। ଏଇଟା ହେଲା ଏଇ କଥା। ତାପରେ କ'ଣ ଦେଲା ଗୋଟେ, ହଁ, ମୁଦ୍ଗର ପ୍ରଦର୍ଶନ ତର୍କଦୋଷ କ'ଣ? ମୁଦ୍ଗର ପ୍ରଦର୍ଶନ ତର୍କଦୋଷ, କୌଣସି ଯୁକ୍ତିର ସାହାଯ୍ୟ ନ ନେଇ ପ୍ରତିପକ୍ଷକୁ କ'ଣ ଧମକ ବା ବଳ ପ୍ରୟୋଗ ଦ୍ୱାରା ନିଜର ଯୁକ୍ତିକୁ ସ୍ୱୀକାର କରିନେବାକୁ ବାଧ୍ୟ କରିବା ହେଉଛି ଏ ତର୍କଦୋଷ। ସେ କ'ଣ ଦେଲା ନା, ଗୋଟେ ଯୁକ୍ତି କହିଲା, ସେ ଯୁକ୍ତିର ଆମେ ସାହାଯ୍ୟ ନ ନେଇ ଗୋଟେ କଥା ପ୍ରତିପକ୍ଷକୁ ଧମକ, ଆମେ ଜଣକୁ କହିବା, ସେ ଗୋଟେ ଜିନିଷ ମାଗିବା, ଏଇଟା ଦେ, ଯଦି ସେ ନଦେଲା, ବୁଝିପାରିଲ ତ, ଆମେ ତାକୁ କଥାରେ କହିଲେ କ'ଣ ହେବନି, ପ୍ରତିପକ୍ଷ ମାନେ ଯାହାକୁ ଆମେ ମାଗୁଥିବା ତାକୁ ଧମକ ବଳ ପ୍ରୟୋଗ ଦେଇ ନିଜ ଯୁକ୍ତିକୁ କ'ଣ ସ୍ୱୀକାର, ମୁଁ ଯେଉଁଟା କହୁଛି ମାନେ ତୁ ସେଇଟା କର, ଯଦି ନ କଲା ତାକୁ ମାଡ଼ ପିଟ ଏମିତି କରିବେ, ବାଧ୍ୟ କରିନେବା ହେଉଛି କ'ଣ ଏହି ତର୍କଦୋଷ। ଏହି ପ୍ରକାର ଯୁକ୍ତିକୁ କ'ଣ ନା ମୁଦ୍ଗର ପ୍ରଦର୍ଶନ ବା ନ୍ୟାୟ ବଳ ପ୍ରୟୋଗ ନ୍ୟାୟ, ମୁଷ୍ଟିଘାତ ନ୍ୟାୟ ମଧ୍ୟ ଏହାକୁ କୁହାଯାଏ। ଉଦାହରଣ କ'ଣ ଦେଖ, ଦଳେ ନକ୍ସଲପନ୍ଥୀ ଜଣେ ଧନୀ ଲୋକଙ୍କ ପାଖକୁ ଯାଇ 50 ଲକ୍ଷ ଟଙ୍କା ଦାବି କଲା, ମାତ୍ର ଧନୀ ଲୋକଟି ଅକ୍ଷମତା ପ୍ରକାଶ କରିବାରୁ ତାକୁ କ'ଣ ମାନେ ଧନୀ ଲୋକଟି କହିଲେ ମୋ ପାଖରେ ଏତେ ଟଙ୍କା ନାହିଁ, ଅକ୍ଷମତା, ତାଙ୍କୁ କ'ଣ ସେ ନକ୍ସଲପନ୍ଥୀ ଦଳ କ'ଣ ନା ବନ୍ଧୁକ ଦେଖାଇ ଭୟଭୀତ କଲେ ଏବଂ ଉପରୋକ୍ତ ଟଙ୍କା ସବୁ କ'ଣ ଆଦାୟ କଲେ। ଏହି ଯୁକ୍ତି ଗୋଟେ ଯଥାର୍ଥ ଯୁକ୍ତି ନୁହଁ। ତମେ କ'ଣ ଗୋଟେ ଯୁକ୍ତିର ସାହାଯ୍ୟ ନିଅ, ମାନେ କଥା ଅଛି ଗୋଟେ ଯୁକ୍ତିର ସାହାଯ୍ୟ ନିଅ, ତା ମାନେ ନୁହେଁ କି ଧମକ ବଳ ପ୍ରୟୋଗ କରିବା, ବୁଝିପାରିଲ? ତାପରେ ପରଜ୍ଞାତା ଦୃଷ୍ଟ୍ୟା ସ୍ୱମତ ପ୍ରତିଷ୍ଠା ତର୍କଦୋଷ କ'ଣ? ପରଜ୍ଞାତା, ପ୍ରତିପକ୍ଷର ଅଜ୍ଞତାର ସୁଯୋଗ ନେଇ, ପ୍ରତିପକ୍ଷର ଅଜ୍ଞତାର ସୁଯୋଗ ନେଇ ନିଜର ମତ ପ୍ରତିଷ୍ଠାର ଚେଷ୍ଟାକୁ ଏହି ପ୍ରକାର ତର୍କଦୋଷ କୁହାଯାଏ। ଅର୍ଥାତ୍ ପ୍ରତିପକ୍ଷ ଯଦି ବିରୁଦ୍ଧ ଯୁକ୍ତିଟି ପ୍ରତିପାଦନ କରିବାରେ ଅସମର୍ଥ ହୁଅନ୍ତି, ତେବେ ପୂର୍ବପକ୍ଷ ନିଜର ମତ ନିର୍ଭୁଲ ବୋଲି ପ୍ରମାଣିତ କରନ୍ତି। ଏହି ତର୍କଦୋଷକୁ ପରଜ୍ଞାତା ଦୃଷ୍ଟ୍ୟା ସ୍ୱମତ ପ୍ରତିଷ୍ଠା ତର୍କଦୋଷ ବୋଲି କୁହାଯାଏ। କ'ଣ ଦେଲା ଏଇଟା? ଜଣେ ବ୍ୟକ୍ତି କହନ୍ତି ଈଶ୍ୱରଙ୍କ ସ୍ଥିତି ନାହିଁ, ବୁଝିପାରୁଛ? ପ୍ରତିପକ୍ଷ ଅଜ୍ଞତାର ସୁଯୋଗ ନେଇ ଜଣେ ବ୍ୟକ୍ତି କହନ୍ତି ଈଶ୍ୱରଙ୍କର ସ୍ଥିତି ନାହିଁ, ଏହି ମତକୁ ପ୍ରତିପାଦନ କରିବା ପାଇଁ ପ୍ରତିପକ୍ଷକୁ କହିଲେ, ନା ପ୍ରତିପାଦନ ମାନେ ପ୍ରମାଣ କରିବାକୁ କହିଲେ କି ଈଶ୍ୱର ଅଛନ୍ତି ବୋଲି। ଜଣେ କହିଲା କି ଈଶ୍ୱର ନାହାନ୍ତି, ଆଉ ଜଣେ ତା ପ୍ରତିପକ୍ଷ ପ୍ରମାଣ କରିବାକୁ କହୁଛି ଯଦି ଈଶ୍ୱର ନାହାନ୍ତି, ଈଶ୍ୱର ଅଛି ବୋଲି ତ ତୁ ପ୍ରମାଣ କର। ଏଇଟା କ'ଣ ତା ମାନେ କି? ପ୍ରତିପକ୍ଷ ଅସମର୍ଥ ହେବାରୁ ପୂର୍ବପକ୍ଷ କ'ଣ ନିଜ ମତ ଭୁଲ ବୋଲି ଦୃଢ଼ ଉପସ୍ଥାପନ କଲେ।
ତାପରେ କ'ଣ ଦେଲା? ବହୁ ପ୍ରଶ୍ନ ଦୋଷ କ'ଣ? ଯେତେବେଳେ ହଁ ବା ନାଁରେ ଉତ୍ତର ଦେବାକୁ କହି ବହୁ ପ୍ରଶ୍ନ। ବହୁ ପ୍ରଶ୍ନ କ'ଣ ନା ଯେତେବେଳେ ହଁ ବା ନାଁରେ ଉତ୍ତର ଦେବାକୁ କହି ଏକାଧିକ ପ୍ରଶ୍ନ ଏଭଳି ଭାବରେ ଗୋଟେ ପ୍ରଶ୍ନ କଲି, ହଁ କି ନା, ତୁମକୁ ଟାଇମ୍ ଲାଗିବ କହିବାକୁ। ମୁଁ ମୋର କୋଶ୍ଚିନ୍ ପଚାରିବାର ଚାଲେ, ହଁ ନା କହିବାକୁ ତାକୁ ସମୟ ବି ଦେଲିନି। ସେଇ ଯଦି ଏକାଧିକ ପ୍ରଶ୍ନ ଏଭଳି ଭାବରେ ପଚାରିଯାଏ, ଯେକୌଣସି ନିର୍ଦ୍ଦିଷ୍ଟ ଉତ୍ତର ପାଇବା ସମ୍ଭବପର ନୁହେଁ। କେମିତି? ମୁଁ ତୁମକୁ କହିଲି ହଁ କି ନାଁରେ କହିବ, ଇଏ ଭଲ ପିଲା, ହଁ କି ନା, ଗୋଟେ କଥାକୁ ଟାଇମ୍ ଟିକେ ଲାଗିବ କହିବାକୁ, ହଁ କି ନା, ଇଏ କେମିତି, ସିଏ କେମିତି, ସିଏ ଏକ୍ସେଟ୍ରା କଥା। ଏମିତି ବହୁ ପ୍ରଶ୍ନ ପଚାରେ, ଏଇଟା କ'ଣ ବହୁ ପ୍ରଶ୍ନ ଦୋଷ ହୋଇଗଲା। ବହୁ ପ୍ରଶ୍ନ ପଚାରିବାକୁ କହିଛି, ସେମିତି ତାର ଟାଇମ୍ ଅଛି, ଲିମିଟ୍ ଅଛି, ସେମିତି କହିବ। ତା ମାନେ ନୁହେଁ କି ବହୁ ପ୍ରଶ୍ନ ମାନେ ମୁଁ ପଚାରି ଚାଲିଯିବି ଆଉ ତାକୁ କ'ଣ ଆନ୍ସର୍ କହିବାକୁ ହିଁ ଟାଇମ୍ ଦେବିନି। ସେଇଟା କ'ଣ କୁହାଯାଏ ନା ବହୁ ପ୍ରଶ୍ନ। ତୁମେ ଚୋରି କରିବା ଛାଡ଼ିଦେଲଣି କି? ତୁମେ ମଦ୍ୟପାନ ଅଭ୍ୟାସ ଛାଡ଼ିଦେଲଣି କି? ହରପଦକ ନାରୀ, ଇଏ କ'ଣ କୋଶ୍ଚିନ୍ ଧାଇଁ ଧାଇଁ ପଚରା ହେବ। ତାପରେ କ'ଣ ଦେଲା ନା ପିଲେ, ଦେଖ, ଶେଷ କୋଶ୍ଚିନ୍ ଆମର, ଲୋକୋତ୍ତେଜକ ତର୍କ ଦୋଷ କ'ଣ ବୋଲେ? ଲୋକୋତ୍ତେଜକ ତର୍କ ଦୋଷ, ଯଦି କୌଣସି ମତର ସମର୍ଥନ ବା ବିରୋଧ କରିବା ନିମିତ୍ତ ଯୁକ୍ତିର ଅବତାରଣା ନ କରି ଉତ୍ତେଜକ ଭାଷାର ପ୍ରୟୋଗ ଦ୍ୱାରା ଶ୍ରୋତାମାନଙ୍କ ଭାବାବେଗ ଉଦ୍ରେକ କରିବାର ପ୍ରୟାସ କରେ, ତେବେ ଲୋକୋତ୍ତେଜକ। କ'ଣ ଦେଲା ଉଦାହରଣ? ଯଦି ଆପଣମାନେ ଡାରୱିନଙ୍କ ବିବର୍ତ୍ତନ ସତ୍ୟ ସତ୍ୟ ବୋଲି ଗ୍ରହଣ କରିବାକୁ ଚାହାନ୍ତି, ତେବେ ମନେ ରଖନ୍ତୁ ଆପଣଙ୍କ ପୂର୍ବପୁରୁଷ ଜଣେ ମାଙ୍କଡ଼ ଥିଲେ। ବୁଝିପାରୁଛ ତ? ସେ କହିଲା, ଯଦି କୌଣସି ମତର ସମର୍ଥନ ବା ବିରୋଧ କରିବା ଯୁକ୍ତିର ଅବତାରଣା ନ କରି ଉତ୍ତେଜକ ଭାଷାର ପ୍ରୟୋଗ ଦ୍ୱାରା ଶ୍ରୋତାମାନଙ୍କ ଭାବାବେଗ ଆମେ ଉଦ୍ରେକ କରିବା, ବୁଝିପାରୁଛ, ତାକୁ କ'ଣ କୁହାଯାଏ ନା ଆମକୁ ଲୋକୋତ୍ତେଜକ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା 2 ମାର୍କ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।